ତ ଏବେ ଆମ ରୋଷେଇ ସରିଗଲା। ଆଜି ହେଇଛି ଭାତ, ଉଷୁନା ଭାତ ହେଇଛି, ଅରୁଆ ଭାତ ହେଇଛି, କାହିଁକିନା ଆଜିଠୁ ନବରାତ୍ର ଷ୍ଟାର୍ଟ ହେଲା ନା। ତ ଉଷୁନା ଭାତ ବି ହେଇଛି, ଅରୁଆ ଭାତ ବି ହେଇଛି। ଭାତ, ଡାଲି, କଖାରୁ ଡଙ୍କ ରାଇ ସେମାନଙ୍କ ପାଇଁ ଯେଉଁମାନେ ଉଷୁନା ଖାଇବେ, ଆଉ ମୋ ପାଇଁ ସାଦାରେ ଡାଲି ସିଝା ବାହାର କରି ରଖିଦେଇଛି, ଆଉ ତା ସାଙ୍ଗରେ କଖାରୁ ଡଙ୍କ ସନ୍ତୁଳା। ଆଉ ଗୀତା ପାଇଁ ହେଇଛି ଲାଉ। ତାର ଏବେ ଲାଉଟା ରେଗୁଲାରଲି ଚାଲିଛି, ତ ତା ପାଇଁ ଲାଉ ହେଇଛି। ଆମର ଏବେ ପୂଜା ଫୂଜା, ନବରାତ୍ର ପୂଜା ହେଉନି। ଆମର ବୋଉ ଯିବାର ଗୋଟେ ବର୍ଷ ହେଇନି ନା, ତ ଏ ବର୍ଷ ପୂଜା ଫୂଜା କିଛି ହେବନି। ତ ମୁଁ କେବଳ ଅରୁଆ ଖାଇକି ଅଛି, ଆଉ ସେମାନେ ସମସ୍ତେ ଉଷୁନା ଖାଇବେ। ଆଉ ଏଠି କାଟିଥିଲୁ ଅଳିଆ ବି ମାନେ ଉଠା ହେଇନି, ଉଠାନି, ଉଠେଇବା, ସଫା କରିବା। ଆଉ ମୁଁ କହିଲି ଆଗ ଟିକେ ଗପି ଦିଏ, ତାପରେ ଆଉ ଆମର ଏଇଟା କରିବୁ ରୋଷେଇ ଘର। ତ ଆପଣମାନେ ଦେଖୁଛନ୍ତି କି ଗୀତା ପ୍ରେଗନେଣ୍ଟ ଥିଲା ନା, ତ ଆମେ ଉପରେ ରୋଷେଇ କରି ଖାଉଥିଲୁ। ରୋଷେଇ ଉପରେ କରି ଖାଉନଥିଲୁ, ରୋଷେଇ ତଳେ ହେଉଥିଲା। କେବଳ ମାନେ ତା ପାଇଁ ଗୋଟେ ଆଇଟମ୍, ହେଲ୍ଦି ଆଇଟମ୍ ଗୋଟେ ଯାହାହେଲେ କରାହୁଏ। ଉପରେ ଇଣ୍ଡକ୍ସନ୍ ଗୋଟେ ରଖିଥିଲୁ, ସରି ସରି, ସେଇଟା କ'ଣ, ହଟ୍ ପ୍ଲେଟ୍ ଗୋଟେ ରଖିଥିଲୁ। ସେଇଥିରେ ଗୀତା ପାଇଁ ରୋଷେଇ କରୁଥିଲୁ। ଯାହା ଗୋଟେ ଆଇଟମ୍ କରାହୁଏ କି ଛୁଆଙ୍କ ପାଇଁ କରାହୁଏ, ଟିଫିନ୍ କରାହୁଏ, ତ ସେଇଟା ଗୋଟେ କାମରେ ଆସିଯାଉଥିଲା। ଉପର ତଳ ଉପର ତଳ ଏତେ ହେଲା ବେଳକୁ ନା, ମୋ ଯେଉଁ ସିଡ଼ି ଗୁଡ଼ାକ ବହୁତ ଉଚ୍ଚା ଉଚ୍ଚା, ତ ସେଇଟା ଚାଲିଲା ବେଳକୁ ଅଣ୍ଟାରେ ପ୍ରେସର୍ ବହୁତ ହେଲା। ମାନେ 8 ମାସ କାଳ ମାନେ ଖାଇବା ନେଇକି ଆସିବା ପାଇଁ, ତା ପାଇଁ ପାଣି ନେଇକି ଆସିବା, ତ ଏମିତି ହେଇକି ପ୍ରେସର୍ ଅଧିକା ହେଇଗଲା। ତ ଆମେ 8 ମାସରେ ଯେତିକି ମାନେ କଷ୍ଟ ଭୋଗିଲି ମୁଁ ସ୍ପେଶାଲି, ତ ଆମେ ସେତେବେଳେ କଥା ହେଇଥିଲୁ କି ପ୍ରେଗନେନ୍ସି ମାନେ ଡେଲିଭରି ପରେ ଫାଷ୍ଟ ଗୋଟେ ରୋଷେଇ ଘର ଉପରେ ତିଆରି ହେବ, କାରଣ ଯିଏ ବି ଉପରେ ଘରେ ରହିବେ ତାଙ୍କର ରୋଷେଇ ଘର ଗୋଟେ ଥିବା ନିହାତି ଜରୁରୀ। ମାନେ ଯେତେଟା ବି ଫ୍ଲୋର୍ କରିବେ, ସବୁ ଫ୍ଲୋର୍ରେ ଗୋଟେ ଗୋଟେ ରୋଷେଇ ଘର ଆଜିକାଲି ସମସ୍ତେ କରୁଛନ୍ତି, କିନ୍ତୁ ଆମର ହେଇନଥିଲା। ତ ଆମେ ମାନେ କରିନଥିଲୁ। ଆଉ ତ ଏବେ ଯେତେବେଳେ ଦରକାର ପଡ଼ିଲା, ତ ଆମେ ଜାଣିଲୁ ଯେ ନାଇଁ, ରୋଷେଇ ଘରଟା ଥିବା ନିହାତି ଜରୁରୀ। ତ ସେଥିପାଇଁ ରୋଷେଇ ଘରଟା ଆଗ ତିଆରି ହେଉଛି, ଗୋଟେ ଛୋଟ ରୋଷେଇ ଘର ହେବ। ଆଉ ତ ଏଇଟା ବାଲକୋନି ଥିଲା। ଆପଣମାନେ ମୋ ଭିଡ଼ିଓରେ ଆଗରୁ ହିନ୍ଦୀ ଚ୍ୟାନେଲରେ ଦେଖିଥିବେ ବହୁତ। ଏଇଟା ବାଲକୋନି ଥିଲା। ବାଲକୋନିଟା ବହୁତ ମାନେ ନିଚା ଥିଲା, ତ ଆମେ ତା ଉପରେ ଆଉ ଗୋଟେ ଛାତ ପକାଇ ଦେଇଛୁ। ସେଇ ଛାତ ଉପରେ ରୋଷେଇ ଘରଟା ତିଆରି ହେବ, ଆଉ ତଳଟା ସେଇଟା ଗ୍ୟାପ୍ ରହିବ। ତଳ ଘରକୁ ମାନେ ଭେଣ୍ଟିଲେସନ୍ ପାଇଁ, ଲାଇଟ୍ ଯିବା ପାଇଁ, ପବନ ଯିବା ପାଇଁ ସେଇଟା ଗ୍ୟାପ୍ ରହିବ। ତାପରେ ଆଉ ଗୋଟେ ଛାତ ପକେଇକି ତାପରେ ରୋଷେଇ ଘର କରାହେବ। ତ ଛାତଟା ପଡ଼ିକି ଏବେ ପାଣି ଦିଆ ଚାଲିଛି, ଆଉ କାଲିଠୁ ପୁଣି କାମ ଷ୍ଟାର୍ଟ ହେବ। ଆଉ ଆମେ ଏଇଠି ଏବେ ଆମର ରୋଷେଇ ଚାଲିଛି। ଯେତେବେଳେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ମାନେ ବହୁତ ସାରା ଲୋକ ଆମେ ରହୁଛେ ନା, ତ ସମସ୍ତଙ୍କର ଖାଇବାର ପସନ୍ଦଟା ମାନେ ଅଲଗା ଅଲଗା ରହୁଛି। ଯେମିତିକି ମୋତେ ଆଉ ୟାଙ୍କୁ ବେଶୀ ମାନେ ଦେଶୀ ଆଇଟମ୍ ଖାଇବାକୁ ଭଲ ଲାଗେ, ଯେମିତି ଶାଗ ହଉ, ତାପରେ ପାଣି କଖାରୁ ହଉ, ଲାଉ ହଉ, ମାନେ ଏଇ ଟାଇପ୍ର ଦେଶୀ ଖାଇବା ଖାଇବାକୁ ଆମକୁ ବେଶୀ ଭଲ ଲାଗେ। ଆଉ ଲିସା, ବାବିନା ତାଙ୍କମାନଙ୍କୁ ନନ୍ଭେଜ୍ ବେଶୀ ଖାଇବାକୁ ଭଲ ଲାଗେ, ଯେଉଁଟା ଆମମାନଙ୍କୁ ଭଲ ଲାଗେନି ବେଶୀ ନନ୍ଭେଜ୍ ଖାଇବାକୁ। ମାନେ ସପ୍ତାହରେ ଗୋଟେ ଥର କି 2 ସପ୍ତାହରେ ଗୋଟେ ଥର ହେଲେ ବି ଆମର ଚଳିବ। ବହୁତ ନନ୍ଭେଜ୍ ହେଲେ ଆମକୁ ଭଲ ଲାଗେନି, ତାଙ୍କମାନଙ୍କର ନନ୍ଭେଜ୍ ଦରକାର। ଆଉ ବୁବା ତ ପୁରା ପିଓର ଭେଜ୍ ବାଲା। ତ ଏମିତି ହେଇକି ସମସ୍ତଙ୍କର ଖାଇବା ଅଲଗା ଅଲଗା। ତ ସେଥିପାଇଁ ଗୋଟାଏ ଗ୍ୟାସ୍ରେ କଲାବେଳକୁ ନା ବହୁତ ହଇରାଣ, ମାନେ ଆମର 2ଟା ବି ବାଜିଯାଏ ରୋଷେଇ ସରିଲା ବେଳକୁ, ଦିନେ ଦିନେ 2:30 ବାଜିଯାଏ ଖାଇଲା ବେଳକୁ, କାରଣ ସମସ୍ତଙ୍କ ପସନ୍ଦରେ ଗୋଟେ ଗୋଟେ ଆଇଟମ୍ ତିଆରି କରାହୁଏ। ତ ସେଥିପାଇଁ ଆମେ ରୋଷେଇ ଘରଟା କରିଦେଲୁ। ଆମେ କହିଲୁ କି ତ ଲିସା କହିଲା କି ସେ ମାନେ ହଇରାଣ ହେଉଛି ଖାଇବା ପିଇବାରେ ଛୁଆମାନଙ୍କର, ତାଙ୍କ ଛୁଆ ମାନେ ଅଙ୍କୁର ପ୍ରୀତିର ନନଭେଜ୍ ଖାଇବାକୁ ବହୁତ ପସନ୍ଦ ନା, ତ ଆମମାନଙ୍କର ନନଭେଜ୍ ଦରକାର ନାହିଁ। ତ ସେଥିପାଇଁ ସେ କହିଲା କି ମୁଁ ନାଇଁ ଅଲଗା ରୋଷେଇ କରି ଖାଇବି, କାରଣ ଛୁଆମାନେ ମୁଁ ଆମେ ସମସ୍ତେ ହଇରାଣ ହେଉଛୁ ଖାଇବା ପିଇବା ପାଇଁ। ତ ଆମେ କହିଲୁ ଠିକ୍ ଅଛି, ସମସ୍ତଙ୍କୁ ତାଙ୍କର ନିଜର ମାନେ ସ୍ୱାଧୀନ ଜୀବନ ବଞ୍ଚିବାର ଅଧିକାର ଅଛି। ବାଡ଼ିଆ ପିଟା ହେଇକି ଅଲଗା ଅଲଗା ହେବା ଅପେକ୍ଷା ନା ଭଲରେ ଭଲରେ ରୋଷେଇ କରିକି ଏକାଠି ମିଳିମିଶିକି ମନ ମିଶେଇକି ଚଳିବାଟା ମାନେ ବେଟର୍। ତ ସେଥିପାଇଁ ଆମେ ଗୀତା ମୁଁ କହିଲୁ ଯଦି ଭଲ ଲାଗିବ ନା ଗୋଟେ ରୋଷେଇ ଘରେ ସବୁ ମିଶିକି ଏତେ ଦିନ ହେଲା ଚଳୁଥିଲୁ, ତାପରେ ଆଜିକା ଡେଟ୍ରେ ଜଣେ ଅଲଗା ରାନ୍ଧିକି ଖାଉଥିବ, ସେଇଟା ଜମା ବି ଭଲ ଲାଗିବନି। ମୁଁ କହିଲି ରୋଷେଇ ଘରଟା ତ କରିବାର ଥିଲା, ଯଦି କରିବା ତାହେଲେ ଆଉ ତଳ ରୋଷେଇ ଘରକୁ ରୋଷେଇ ଘରେ ଯିବାନି, କାରଣ ଆମେ ଗୋଟେ ଅଲଗା ରୋଷେଇ କରୁଥିବୁ, ସିଏ ଗୋଟେ ଅଲଗା ରୋଷେଇ କରୁଥିବ, ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ଏଇଠି ରୋଷେଇ କରିବୁ। ଆଉ ତ ଏଇ ଭିତରେ ନା ସାଙ୍ଗମାନେ, ମୁଁ କମ୍ ସେ କମ୍ ମାସେ ଦେଢ଼ ମାସ ହେଇଗଲାଣି ମୁଁ ବ୍ଲଗ୍ ବନଉଥିଲି, ବନଉନଥିଲି। ତ ଏଇ ମାସେ ଦେଢ଼ ମାସ ଭିତରେ ଲାଇଫ୍ଟା ବହୁତ ଚେଞ୍ଜ ହେଇଗଲାଣି, ଆକାଶ ପାତାଳ ତଫାତ ହେଇଗଲାଣି। ଯେଉଁମାନେ ମୋର ହିନ୍ଦୀ ବ୍ଲଗ୍ ସବୁ ଦେଖିଥିବେ ନା, ସେମାନେ ସବୁ ଦେଖିଥିବେ କି ଆମେ କେମିତି ଏକାଠି ସମସ୍ତେ ମିଳିମିଶିକି ରହୁ, ଏକାଠି ରୋଷେଇ କରି ଖାଉ। ଆଉ ଏବେ ଗୋଟେ ଅଲଗା ଅଲଗା ରୋଷେଇ କଲାବେଳକୁ ଆଉ ଭଲ ଲାଗିବନି ନା। ତ ସେଥିପାଇଁ ଆମେ କହିଲୁ କି ପଛେ କିଛି ଖର୍ଚ୍ଚ କରିକି ଏବେ ରୋଷେଇ ଘରଟା ବନେଇଦେବା, କିନ୍ତୁ ଭଲ ଲାଗିବନି ତଳେ ଯାଇକି ରୋଷେଇ ଘରେ ଜଣେ ଅଲଗା ରାନ୍ଧି ଖାଇଲା ବେଳକୁ ଆଉ ଆମେ ଅଲଗା ରାନ୍ଧି ଖାଉଦେବୁ। ରୋଷେଇ ହେଲା ପରେ ଏଇଠି ରୋଷେଇ ହେବ ଆମର।
ଲୁଗକୁ କାମ ଦେଇଦେଲା ଏଇଟା, ଯୋଉ ମୋର ପ୍ରେଗନେନ୍ସି ଟାଇମ୍ରେ ଆମେ ମଗେଇଥିଲୁ। କ'ଣ ଟିକେ ନାକୁ ଇଚ୍ଛା ହେଲା ବେଳକୁ କରିକି ଖାଇବାକୁ।
ସେଇଆ।
ଏଇଟା ତାକୁ କୋଉ ହିଟର କହନ୍ତି?
Hot plate.
ହଁ, ହଟ୍ ପ୍ଲେଟ୍।
ହଟ୍ ପ୍ଲେଟ୍ଟା ବହୁତ, ମାନେ ଯେଉଁମାନେ ହଟ୍ ପ୍ଲେଟ୍ ମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେମାନେ ନିହାତି କରନ୍ତୁ। ବହୁତ ବଢ଼ିଆ ଜିନିଷ ଗୋଟେ। ଯେକୌଣସି ମାନେ ବର୍ତ୍ତନ ରଖିକି ତା ଦେହରେ ରୋଷେଇ କରିପାରିବେ। ସବୁ ମାନେ ସବୁଥିପାଇଁ ଭଲ। ମୁଁ ସେଇଟା ଭାବେ ଆଗ କି କେଜାଣି କଏଲ୍ ଯଦି କଟିଯିବ କି କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ ଗୋଟାଏ ବର୍ଷ ହେଇଗଲା ଆମେ ତାକୁ ୟୁଜ୍ କରୁଛୁ, କିଛି ବି ଏପର୍ଯ୍ୟନ୍ତ ସେ ପ୍ରୋବ୍ଲେମ୍ ଦେଖେଇନି ଆଉ ବଢ଼ିଆ କାମ ଦେଉଛି ଆମ ପାଇଁ, ମାନେ ଛୋଟ ଫ୍ୟାମିଲି ପାଇଁ କାମ ବଢ଼ିଆ ଦେଉଛି। ତ ଏବେ ଯାଉଛି କିଶୁକୁ ଖାଇବାକୁ ଦେଇଦେବି, ତାପରେ ଆମେ ଖାଇବା। ଆଉ